ଦିନକର ବିରତି ପରେ ମାଲକାନଗିରି ପାଇଁ ପୁଣି ସଙ୍କଟ ଆଣିଛି ବନ୍ୟା ପରିସ୍ଥିତି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଗୋଦାବରୀ ନଦୀ। ଫଳରେ ସାବେରୀ ଆଉ ସିଲେରୁ ନଦୀରେ ବି ବନ୍ୟା ଜଳ ପ୍ରବାହିତ ହେଉଛି। ସାବେରୀ ନଦୀର ଝାପ୍ରା ପୋଲ ଉପରେ ବହୁଛି 4ରୁ 5 ଫୁଟର ପାଣି। ଫଳରେ ମାଲକାନଗିରିରୁ ଛତିଶଗଡ଼ ସୁକମା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସାବେରୀ ନଦୀ ପାଣି ସୁକମା ସହର ଭିତରେ ପ୍ରବେଶ କରିଛି। ସୁକମା ଜିଲ୍ଲା ସଦର ମହକୁମାରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ଗୋଦାବରୀ ନଦୀର ଜଳସ୍ତର ବଢୁଥିବାରୁ ମାଲକାନଗିରି ମୋଟୁ ସ୍ଥିତ ମୁଗି ପଏଣ୍ଟ, ପୁରୁଣା ମୋଟୁ, ପୁରୁଣା ମୋଟୁ ବଜାର ପୁଣି ଥରେ ଜଳାର୍ଣ୍ଣବ ହୋଇଛି। ସେପଟେ କାଙ୍ଗ୍ରୁକୋଣ୍ଡା ସମେତ ମହାରାଜପାଲି, MB 96, କନ୍ୟାଶ୍ରମ ଆଦି ସ୍ଥାନରେ ଦ୍ରୁତ ଗତିରେ ବନ୍ୟା ଜଳ ପ୍ରବାହିତ ହେଉଛି। 326 ନମ୍ବର ଜାତୀୟ ରାଜପଥ ପୋଲ ଉପରେ ପାଣି ବହିବାରୁ ଗମନାଗମନ ବନ୍ଦ ହୋଇଯାଇଛି। ରାଜ୍ୟରେ ଆଜି 30 ଜିଲ୍ଲାରୁ 2898 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 11ଟି ଜିଲ୍ଲାରେ 100 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1792 ଥିବାବେଳେ ସ୍ଥାନୀୟ ସଂକ୍ରମିତ 1106 ଜଣ ଅଛନ୍ତି। ଖୋର୍ଦ୍ଧାର ସର୍ବାଧିକ 524 ଚିହ୍ନଟ ହୋଇଥିବା ବେଳେ କଟକରୁ 241 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 232 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 226 ରହିଛି। 24 ଘଣ୍ଟାରେ ରାଜ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 4 ଜଣ ଥିବାବେଳେ ଖୋର୍ଦ୍ଧା, କଟକ, ଢେଙ୍କାନାଳ, ପୁରୀରୁ ଜଣେ ଲେଖାଏଁ ଅଛନ୍ତି। ଏବେ ରାଜ୍ୟରେ ସମୁଦାୟ ମୃତ୍ୟୁ ସଂଖ୍ୟା 380ରେ ପହଞ୍ଚିଛି। ଟ୍ୱିନ୍ ସିଟିରେ ଗଣେଶ ପୂଜା ହେବ କି ନାହିଁ ସେ ନେଇ ନିଷ୍ପତ୍ତି ନେବ ପ୍ରଶାସନ। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ହାଇକୋର୍ଟ ଆଜି ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା ପାଇଁ ଟ୍ୱିନ୍ ସିଟି ମଣ୍ଡପରେ ଗଣେଶ ପୂଜା ଉପରେ ପ୍ରତିବନ୍ଧକ ଲଗାଇଥିଲା କମିଶନରେଟ୍ ପୋଲିସ। ଏପରିକି ଗଣେଶ ପୂଜା ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦିଆଯାଇଥିଲା। ଏହାକୁ ବିରୋଧ କରି କଟକର ବୁଢ଼ା ଗଣେଶ ପୂଜା କମିଟି ସଭାପତି ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଏହାର ବିଚାର କରି ହାଇକୋର୍ଟ ପ୍ରଶାସନ ନିଷ୍ପତ୍ତି ନେବ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅଗଷ୍ଟ ପ୍ରଥମ ସପ୍ତାହରେ ବର୍ଷା ଅଭାବରୁ ଚାଷ କାମ ଆଗେଇ ପାରିନଥିଲା। ଏବେ କିନ୍ତୁ ଲଗାଣ ବର୍ଷାରେ ଚାଷ ଜମିରେ ମାଡ଼ିଯାଇଛି ପାଣି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ରାଜନଗରର ଚାଷ ଜମିରେ ବନ୍ୟା ପାଣି ପଶିଛି। ରାଜନଗର ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ନିଷ୍କାସନର ବାଟ ବନ୍ଦ ହୋଇଯାଇଥିବାରୁ ବିଲରେ ବର୍ଷା ପାଣି କମିଯାଇଛି। ଫଳରେ ରୁଆ ପୋତା କାମ ସାରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳରେ ବହୁ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବଡ଼ଜୋର ନାଳ ଆଉ ରେଙ୍ଗାଳି କେନାଲରେ ପ୍ରବଳ ପାଣି ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଛି। ଓଡ଼ାପଡ଼ା ବ୍ଲକ ଓ ବଳରାମ ପ୍ରସାଦ ଗାଁର ତଳିସାହି ଆଉ ଶିରିଡ଼ି ଗାଁ ଲୋକେ ପାଣି ଘେରରେ ରହିଛନ୍ତି। ପାଖାପାଖି ହଜାରେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଚଳକା ନଦୀ। 2 ଦିନ ଧରି ବସ୍ତା ଅଞ୍ଚଳରେ ବର୍ଷା ଲାଗି ରହିବା ସହିତ ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର ରହିଛି 6.62 ମିଟର। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର, ମୋରଡ଼ା, ଚିତ୍ରଡ଼ା, ଶୁଳିଆପଦା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। 2 ଦିନ ହେବ ବସ୍ତା ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଯଦି ବର୍ଷା ଲାଗି ରହେ ତାହେଲେ ବସ୍ତା ବ୍ଲକର 2ଟି ପଞ୍ଚାୟତ ଆଉ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। କିଛି ଦିନର ଲଗାଣ ବର୍ଷାରେ ବୌଦ୍ଧ ବ୍ଲକ ରକ୍ସା ପଞ୍ଚାୟତରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳର 10 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଲୋକମାନେ ଯିବା ଆସିବାରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଜାମୁ ନାଳରେ ପାଣି ବଢ଼ିଥିଲା। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ବ୍ରହ୍ମଗିରି ବ୍ଲକର ତିନିକୁଦିଆଠାରେ ଭାର୍ଗବୀ ନଦୀ ଉପରେ ଥିବା ବାଉଁଶ ପୋଲ ଭାଙ୍ଗିଯାଇଛି। ଫଳରେ 4ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୀର୍ଘଦିନ ହେଲା ପୋଲ ନିର୍ମାଣ ହେଉନଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲଟି ଶୁଭ ଦେବାର ଦୀର୍ଘଦିନ ପରେ ବି ଏହା ନିର୍ମାଣ ହୋଇପାରୁନି। ଫଳରେ ଲୋକଙ୍କୁ କିଲୋମିଟର କିଲୋମିଟର ଦେଇ ଯାହାକି ଯିବା ଆସିବା କରିବାକୁ ପଡୁଛି। କଳାହାଣ୍ଡିରେ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଫୁଲୁଛି ହାତୀ ନଦୀର ଜଳସ୍ତର। ତେବେ ପାଣି ବଢ଼ିବା ଫଳରେ କଳସପୁର ବ୍ଲକର ନଦୀକୂଳିଆ ଗାଁଗୁଡ଼ିକରେ ବନ୍ୟା ଜଳ ପଶିବାର ଆଶଙ୍କା ଦେଖାଦେଇଛି। କଲମପୁର ବ୍ଲକର ବିରିପୁର, ମାଟିଖୋଲ, ବାଲିଚଡ଼ା, ଟେମରା ଆଦି ନଦୀକୂଳିଆ ଗାଁକୁ ବ୍ଲକ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି।
ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବି ବଢ଼ିବାରେ ଲାଗିଛି। ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ସକାଳ ସୁଦ୍ଧା 17.69 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ଉପରମୁଣ୍ଡରେ ଝିପିଝିପି ବର୍ଷା ଲାଗି ରହିଥିବାରୁ ଜଳସ୍ତର ବଢ଼ିବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ବ୍ଲକରେ ତଳି ଅଞ୍ଚଳରେ ଚାଷ ଜମିରେ ପାଣି ଜମିଛି। ଲଗାଣ ବର୍ଷାରେ ରାଜଧାନୀରେ ଉବୁଡୁବୁ ସ୍ଥିତି। ରାଜଧାନୀର ଅନେକ ତଳିଆ ଅଞ୍ଚଳରେ ଏବେ ପାଣି ଭରିଗଲାଣି। ଆଉ ସ୍ଥିତି ଏମିତି ହେଇଛି ଯେ ଘରେ ପାଣି ଆଉ ବାହାରେ ବି ପାଣି। ଅନେକ ସ୍ଥାନରେ ବିଏମ୍ସି ଅଧୀନରେ ଥିବା ଡ୍ରେନ୍ଗୁଡ଼ିକର ସଫେଇ କାମ ଠିକ୍ ଭାବରେ କରାଯାଉନଥିବାରୁ ବର୍ଷା ଦିନେ ଏମିତି ଜଳବନ୍ଦୀ ଜୀବନ କାଟିବାକୁ ପଡୁଛି ବୋଲି ରାଜଧାନୀର ବାସିନ୍ଦା ଅଭିଯୋଗ କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଯାଜପୁରର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇଛି। ଏମିତିକି ଯାଜପୁର ଦେଇ ପ୍ରବାହିତ ଖରସ୍ରୋତା ଓ ବୈତରଣୀ ନଦୀରେ ବନ୍ୟା ଆଶଙ୍କା କରିଛି ପ୍ରଶାସନ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ, ଅଧିକାରୀ ଓ କର୍ମଚାରୀମାନେ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଜାରି କରିବା ସହିତ ଜଳସମ୍ପଦ ବିଭାଗ ଅଧିକ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଚାଷୀଙ୍କ ଘରକୁ ପହଞ୍ଚାଇ ଦେଇଛି କୋଲ୍ଡ ଷ୍ଟୋରେଜ। ଘରେ ଘରେ ଏବେ ସବଜି କୁଲର ଯୋଗୁଁ ସୁନ୍ଦରଗଡ଼ ଚାଷୀ ଆଉ ଅଭାବୀ ବିକ୍ରିର ଶିକାର ହେବେ ନାହିଁ କିମ୍ବା ଅମଳ ହୋଇଥିବା ପରିବା କି ଫଳ ଆଉ ନଷ୍ଟ ହେବନି। ତେବେ ସବୁଠୁ ବଡ଼ କଥା ହେଉଛି, ବିନା ବିଦ୍ୟୁତ୍ରେ ଏହି ପରିବା ଫ୍ରିଜ୍ କାମ କରିବା ସହିତ ପାଖାପାଖି 7 ଦିନ ଧରି ଏଥିରେ ଫଳ କିମ୍ବା ପରିବା ସାଇତି ରଖାଯାଇପାରିବ। ଏଥିସହିତ ଏହି ଯୋଜନାରେ ଛୋଟ ଚାଷୀଙ୍କ ଜମିକୁ ନୂତନ ଉପାୟରେ ବିନା ବିଦ୍ୟୁତ୍ରେ ଜଳସେଚନ ପାଇଁ ବି ବ୍ୟବସ୍ଥା ରହିଛି। ପାରାଦୀପ କାଉଡ଼ିଆ ନଦୀରେ ମାଛ ମଡ଼କ। ଏସିଡ୍ଯୁକ୍ତ ପାଣି କିମ୍ବା ନଦୀ ଜଳ ପ୍ରଦୂଷିତ ଯୋଗୁଁ ବିଭିନ୍ନ ପ୍ରଜାତିର ଛୋଟ ଆଉ ବଡ଼ ମାଛ ମରିଥିବା ଆଶଙ୍କା କରାଯାଉଛି। ସେପଟେ ନଦୀରୁ ମଲା ମାଛ ଗୋଟେଇ ବିକ୍ରି କରୁଛନ୍ତି ଲୋକେ। ଦେହଜୀବୀ ଯୋଗାଇ ଦେବାକୁ କହି ଲୁଟ୍। ବିଭିନ୍ନ ଯୁବତୀଙ୍କ ଫଟୋ ଦେଖାଇ ଯୁବକଙ୍କୁ ଆକର୍ଷିତ କରି ଲୁଟ୍ କରୁଥିଲେ ଗ୍ୟାଙ୍ଗ। ଏଭଳି ଏକ ଲୁଟେରା ଗ୍ୟାଙ୍ଗର ଦୁଇ ଲୁଟେରାକୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଗତ 13 ତାରିଖରେ ତାଳଚେରର ଜଣେ ବ୍ୟବସାୟୀ ଭୁବନେଶ୍ୱର ଆସିଥିଲେ। ଭରତପୁର ଛକରେ ବ୍ୟବସାୟୀଙ୍କୁ 5 ଜଣ ଲୋକ ଯୁବତୀଙ୍କ ଫଟୋ ଦେଖାଇ ଚନ୍ଦ୍ରଶେଖରପୁର ନେଇଯାଇଥିଲେ। ସେଠାରେ ତାଙ୍କୁ ଏକ ଘରେ ପୁରାଇ ମାଡ଼ ମାରି ଟଙ୍କା ଲୁଟ୍ କରିଥିଲେ। ଏନେଇ ଅଭିଯୋଗ ପରେ ଖଣ୍ଡଗିରି ପୋଲିସ 2 ଜଣଙ୍କୁ ଗିରଫ କରିଛି। ଅନ୍ୟ 3 ଜଣ ଫେରାର ହୋଇଯାଇଛନ୍ତି। କରୋନା ମହାମାରୀ ଯୋଗୁଁ ଏଥର ଗଞ୍ଜାମ ଜିଲ୍ଲାରେ ପାଳିତ ହେବ ନାହିଁ ଗଣେଶ ପୂଜା। ଜିଲ୍ଲାର କୌଣସି ସ୍ଥାନରେ ପୂଜା ହେବ ନାହିଁ କି ଭିଡ଼ ଲଗାଇ ପୂଜା କରିବେ ନାହିଁ ମନ୍ଦିରର କର୍ମକର୍ତ୍ତା। ଯେଉଁମାନେ ନିୟମକୁ ଉଲ୍ଲଂଘନ କରି ପୂଜା କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି ଜିଲ୍ଲା ପ୍ରଶାସନ। ଏପଟେ ଗଣେଶ ପୂଜା ବଜାର ବି ମାନ୍ଦା ପଡ଼ିଛି। କାରିଗର ମୂର୍ତ୍ତି ନିର୍ମାଣ କରିଥିଲେ ବି ନେବା ପାଇଁ ଗ୍ରାହକ ନାହାନ୍ତି। ଫଳରେ ଚିନ୍ତାରେ ଅଛନ୍ତି କାରିଗର। ରାଜରାସ୍ତା କଡ଼ରେ ହାତୀ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ମୁନିଆମୁହଁ ଜଙ୍ଗଲରେ ଏକ ହାତୀ ଶାବକ ଜନ୍ମ ହୋଇଛି। ଜଙ୍ଗଲରେ 20ରୁ ଅଧିକ ହାତୀ ଏହି ହାତୀ ଛୁଆକୁ ଜଗି ରହିଛନ୍ତି। କରୋନାର କରୁଣ ପରିଣତି। ଶବ ସଂସ୍କାର ପାଇଁ ଆସିଲେନି କେହି ସମ୍ପର୍କୀୟ। ଶେଷରେ ପିପିଇ କିଟ୍ ପିନ୍ଧି ସ୍ୱାମୀଙ୍କୁ ମୁଖାଗ୍ନି ଦେଲେ ସ୍ତ୍ରୀ। ଏମିତି ଏକ ହୃଦୟ ବିଦାରକ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ ଅସୁସ୍ଥ ହେବା ପରେ ଜୟପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କରୋନା ରିପୋର୍ଟ ନେଗେଟିଭ ଆସିଥିଲା। ତେବେ ବିଶାଖାପାଟଣା ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଅଧା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଆନ୍ଧ୍ରପ୍ରଦେଶର ଏକ ଆମ୍ବୁଲାନ୍ସ ଯୋଗେ ତାଙ୍କ ଶବକୁ ମାଥିଲି ବ୍ଲକ ମନ୍ଦାପାଲିରେ ପହଞ୍ଚାଯାଇଥିଲା। ହେଲେ କେହି ସମ୍ପର୍କୀୟ ନ ଆସିବାରୁ ବାଧ୍ୟ ହୋଇ ସ୍ତ୍ରୀ ସ୍ୱାମୀଙ୍କୁ ମୁଖାଗ୍ନି ଦେଇଛନ୍ତି। ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ହାଇଜାକିଂ ମକଡ୍ରିଲ୍ ଏକ୍ସରସାଇଜ ଅନୁଷ୍ଠିତ ହୋଇଯାଇଛି। କୌଣସି ଆତଙ୍କବାଦୀ କିମ୍ବା ଶତ୍ରୁ ବିମାନବନ୍ଦର ଭିତରକୁ ପଶି ଆସି ବିମାନ ଅପହରଣ କରିବାକୁ ପ୍ରୟାସ କଲେ କିମ୍ବା କୌଣସି ଆତଙ୍କୀ କାର୍ଯ୍ୟକଳାପ କଲେ ତାକୁ କେମିତି ରୋକାଯାଇପାରିବ, ସେ ନେଇ ମକଡ୍ରିଲ୍ରେ ଅଭ୍ୟାସ କରାଯାଇଛି। ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକିଶୋରପୁରଠାରୁ ଚୌଦ୍ୱାରକୁ ସଂଯୋଗ କରୁଥିବା ରାସ୍ତା ଛଗା ନିକଟରେ ବାଘୁଆ ପୋଲ ଉପରେ 4 ଫୁଟର ବନ୍ୟାଜଳ। ବନ୍ୟାଜଳ ପ୍ରବାହିତ ଫଳରେ କୁମାରପୁର, ବଳିପୁର, ଓସ୍ତପୁର, କଣ୍ଟାଣିଆ, ଶଶାଙ୍ଗ ଗାଁର ଲୋକମାନେ ଯାତାୟାତ କରିବା ପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ବିପଦ ସଂକୁଳ ଅବସ୍ଥାରେ ରେଳ ଧାରଣା ଉପରେ ଲୋକମାନେ ଯିବା ଆସିବା କରୁଛନ୍ତି। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ବିରୋଧରେ ଅଦାଲତ ଅବମାନନା ନିର୍ଦ୍ଦେଶକୁ କଟକର ବିଭିନ୍ନ ନାଗରିକ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି।